ମାଟି କେବଳ ଘର ତିଆରିରେ ସୀମିତ ନୁହେଁ, ମାଟିରେ ଅନେକ କିଛି ତିଆରି କରିହୁଏ। ଆଜିକାଲି ମାଟିର ସ୍ଥାନ ପ୍ଲାଷ୍ଟିକ୍, ସିମେଣ୍ଟ, ଲୁହା ବି ନେଇସାରିଛି। କିନ୍ତୁ ମାଟି ହାଣ୍ଡିଠାରୁ ଆରମ୍ଭ କରି ସବୁକିଛି ମାଟିରେ ତିଆରି ହୋଇପାରୁଛି ଆଜି ବି। ଆଉ କିଛି ଲୋକଙ୍କ ମାଟିର ସାମଗ୍ରୀକୁ ଭଲ ପାଇବା ଆଜି ବି ବଞ୍ଚି ରହିଛି। ଆଉ ମାଟିକୁ ଜୀବନ୍ତ କରି ଗଢ଼ି ତୋଳୁଥିବା ସେ ମଣିଷଟି ଆଜି ବି ବଞ୍ଚିଛି, କୁମ୍ଭକାର। ଆଜି ବି ତା ହାତର ସ୍ପର୍ଶ ଗଢ଼ି ତୋଳୁଛି ଅନେକ ସାମଗ୍ରୀ, ଯାହାକୁ ଆପଣମାନେ ଘରକୁ ଆଣିବାକୁ ଚାହିଁବେ। କିନ୍ତୁ ସେମାନେ ଆଜି ପଡ଼ିଛନ୍ତି ଘୋର ସଙ୍କଟରେ। ବୃତ୍ତି କରୁଛନ୍ତି, କିନ୍ତୁ ରୋଜଗାର ପରିବାର ପୋଷିବାକୁ ସକ୍ଷମ ହୋଇପାରୁନି। ନିଜର ଜୀବିକାକୁ ବଞ୍ଚାଇ ରଖିବା ପାଇଁ ଅନ୍ୟ କୌଣସି ବୃତ୍ତିକୁ ଆପଣେଇ ନାହାନ୍ତି। ନିଜର କୌଳିକ ବୃତ୍ତିରୁ ଓହରି ଯାଇନାହାନ୍ତି, ଜାରି ରଖିଛନ୍ତି ସଂଗ୍ରାମ। ଏଭଳି ଏକ ସମ୍ପ୍ରଦାୟ ଅଛନ୍ତି ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଚିକରଡ଼ା ଗ୍ରାମର କୁମ୍ଭକାରମାନେ। କୁମ୍ଭକାର ନାମରେ ମାଟି ସହ ନିଜ ମୁଣ୍ଡ ଝାଳ ତୁଣ୍ଡରେ ମାରି ଏ ସମ୍ପ୍ରଦାୟ ଶିଳ୍ପୀ ତିଆରି କରନ୍ତି ଅନେକ ଟେରାକୋଟା ସାଙ୍ଗକୁ ଭଳିକି ଭଳି ଘରକରଣା ସାମଗ୍ରୀ। ଶିଳ୍ପୀଙ୍କ କୁଶଳୀ ହାତରେ ଜୀବନ୍ତ ହୋଇ ଉଠିଥାନ୍ତି ଏ ନିର୍ଜୀବ ମାଟି। କିନ୍ତୁ ସରକାରୀ ପ୍ରୋତ୍ସାହନର ଅଭାବ ଯୋଗୁଁ ଏ ସମ୍ପ୍ରଦାୟର ଶିଳ୍ପକଳା ଏବେ ବିଲୁପ୍ତ ହେବାର ଦ୍ୱାର ଦେଶରେ ପହଞ୍ଚି ସାରିଛି। ପୂର୍ବରୁ ଏ ସମ୍ପ୍ରଦାୟର ପରିବାରମାନେ ମାଟିରେ ଭାତ ରନ୍ଧା ହାଣ୍ଡି, ଛୋଟ ହାଣ୍ଡି, ରସେଇ, ମାଠିଆ, ଦୀପ, ଧୂପ ଷ୍ଟାଣ୍ଡ, କଳସ, ବତି ଷ୍ଟାଣ୍ଡ ସାଙ୍ଗକୁ ମାଟିର ସ୍ୱତନ୍ତ୍ର ହନୁମାନ, ଅନ୍ୟାନ୍ୟ ମୂର୍ତ୍ତି ବି ତିଆରି କରୁଥିଲେ। ଆଉ ତାର ଚାହିଦା ବି ରହୁଥିଲା। ଦିନ ବିତିଲା, ଚାହିଦା କମିଲା, ଆଉ ରୋଜଗାର ବି କମିଯାଇଛି। କିନ୍ତୁ ଛାଡ଼ି ନାହାନ୍ତି ନିଜ କୌଳିକ ବୃତ୍ତିକୁ। ଇଏ ହେଉଛି ମାଟିର ମଣିଷ।
ପୂର୍ବରୁ ବେପାର ଧୁମଧାମ ଚାଲିଥିଲା, ଏବେ ଆଉ ଏ ଲକଡାଉନଠୁ ବନ୍ଦ ହେଇଯାଇଛି।
ପୂର୍ବରୁ ଆଗେ ଭଲ ଆଦାୟ ହେଉଥିଲା ଆମେ କାମ କରିବାର ଜିନିଷ, ଏବେ ବର୍ତ୍ତମାନ କିଛି ନାହିଁ, ଆଜିକୁ ଆହୁରି କମିଯାଉଛି।
ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।